ଦେଖନ୍ତୁ, ମୁଁ ଏଠି ଉପମା କରିନେଇଛି, ତା ସହିତ ଗୋଟେ ଘାଣ୍ଟ ତରକାରୀ ହେଇସାରିଛି, ରୁଟି ବି। ଆହା ହେଇଯିବ। ଫ୍ରେମ୍ ନାହିଁ, ବଟ୍ ମୁଁ କେମିତି କରୁଛି ଦେଖନ୍ତୁ। ଆପଣଙ୍କର ଫ୍ରେମ୍ ନଥିଲେ ବି ଏଇ ଟାଇପ୍ରେ କରିବେ। ତ ଏଇ ଟାଇପ୍ରେ କରିନେବେ ନା, ତ ଏଥିରେ ବି ହେଇଯିବ। ତ ଦେଖିପାରୁଥିବେ। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନ ସମସ୍ତଙ୍କୁ ଢେର ସାରା ସ୍ୱାଗତ। Happy Diwali all of you. ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ବହୁତ ସାରା ଏନ୍ଜୟ କରନ୍ତୁ। କେମିତି ଏନ୍ଜୟ କରୁଛନ୍ତି ନିହାତି ଭାବରେ କମେଣ୍ଟ କରିବେ। ଶୁଭ ସକାଳ। ମୋର ବର୍ତ୍ତମାନ ସକାଳର ସବୁ କାମ ସରିଲାଣି ଆଉ ମୁଁ ମର୍ଣ୍ଣିଂ କାମ ସାରିକି ବର୍ତ୍ତମାନ ରୋଷେଇ କରିସାରିଲିଣି ବ୍ରେକଫାଷ୍ଟ ପାଇଁ। ତ କ'ଣ କ'ଣ କରିଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ଦେଖନ୍ତୁ, ମୁଁ ଏଠି ଉପମା କରିନେଇଛି, ତା ସହିତ ଗୋଟେ ଘାଣ୍ଟ ତରକାରୀ ହେଇସାରିଛି, ରୁଟି ବି ଥିଲା। ରୁଟି ପାଇଁ ମୁଁ ଏ ତରକାରୀଟା କରିଥିଲି, ବଟ୍ ରୁଟି ମାନେ ଅଳ୍ପ ଥିଲା ଜଣେ ଖାଇବା ହିସାବରେ, ସେଥିପାଇଁ ମୁଁ ଉପମା କରିଲି। ତ ରୁଟି ବି ଅଛି। ଦଉଛି ଉପମା ତମକୁ, ରୁହ। ତାଙ୍କୁ ସେ ଖାଉଛନ୍ତି ନା, ତାଙ୍କୁ ଟିକେ ଉପମା ଦେଇ ଆସିବା। ପୁରା ଗରମ ଅଛି, ବାହାରୁନି। ଦେବି।
ଏଇଟା ଖୋଲ ଏଇଟା।
ଏଇଟା ଦେଖନ୍ତୁ, ଏ ରୁଟି ଥିଲା, କାଲି ରୁଟି ଥିଲା, ତ ତାଙ୍କୁ ସେକିଦେଲି। ତରକାରୀ ତା ସହିତ ଏଇ ଉପମା ସୁଜିର। ତ କେମିତି ଲାଗୁଛି କମେଣ୍ଟ କରିବେ। ବର୍ତ୍ତମାନ ସେ ଖାଉଛନ୍ତି, ମୁଁ ବି ନେଇ ଆସି ଖାଇବି। କରେଣ୍ଟଟା ପଳେଇଛି, ଅନ୍ଧାର ଦେଖାହେଉଛି ବି ସେଥିପାଇଁ। ତ ବର୍ତ୍ତମାନ ମୋର ନେଇଗଲି, ମୁଁ ସେ ଗୋଟେ ଜାଗାରେ ଉପମା ତରକାରୀ ସାଙ୍ଗରେ ନେଇଯାଇଛି। ତ ଚାଲନ୍ତୁ ଏବେ ଖାଇବା। ତ ମୁଁ ତରକାରୀ ଦେବି ଆଉ।
କଣ କରୁଛୁ?
କେମିତି ଲାଗୁଛି ଟେଷ୍ଟ କରିବା।
ବୋଉ, ବାପା?
ବଢ଼ିଆ ଲାଗୁଛି, ଭଲ ଲାଗୁନି ଉପମା?
ବାଡ଼ି କେହି ଯାଇଛନ୍ତି ନା?
ବାଡ଼ିକି ହଁ, ଅଜୟ ଯାଇଛି ନା ବାପା।
କାହିଁକି?
ଏଇ ଯାଇଛି, ସେଇ ଘର ସବୁ ଖରିକିକି ପାଣି ପକେଇ ଧୋଇ ଦେଇକି ଆସିବ।
ଦୀପାବଳି ତ, ଏଥିପାଇଁ ଯାଇଛି ଧୋଇବା ପାଇଁ ଆଉ।
ଅଜ ଟିକେ ପଠେଇ ଦଉଛ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗାଧୁଆଳ ପାଇଁ ପ୍ରିପାରେସନ୍ ହେଉଛି, ଗୋଟେ ମିକ୍ସ ଭଜା ହେଉଛି, କାହିଁକିନା ତାଙ୍କର ଏଠି ପଖାଳ ଅଛି, ସେ ଖାଇବେ। ତ ମୋର ଆଜି ଗୁରୁବାର, ମୁଁ ସକାଳେ ଉପମା ତରକାରୀ କରିଥିଲି, ଅଛି ବି ଅଲରେଡ଼ି। ଆଉ ସେ ତାଙ୍କର ଏକୁ ଖାଇ ନେବେ। ଆଉ କ'ଣ କରିବି, ପକୁଡ଼ି ଫକୁଡ଼ି ଅଛି। ତ କାଲି ମାର୍କେଟରୁ ଦେଖନ୍ତୁ ଦୁଇଟା ଜିନିଷ ଆସିଲା, ବଢ଼ିଆ ଜିନିଷ, ସମସ୍ତଙ୍କର ଏଇଟା ପ୍ରିୟ କମଳା ଦୁଇଟା ପୁରା ପାଚିଛି। ଏଇଟା ଛଡ଼ା ହେଉଥିଲା ବର୍ତ୍ତମାନ ଖାଇବା ପାଇଁ। ଆଉ ପଖାଳରେ ତ ଦଳିକି ଖାଇଲେ ପୁରା ଭାତ ତ ପୁରା କଂସା ଦୁଇ କଂସା ଉଠେଇଦେବ। ଆଉ ହଉ, ଏଇଟାକୁ ଛଡ଼େଇ ଦିଅ, ଖାଇବା। ଏପଟର ଭଜା ତ ବସିଛି ତମର। ଆଉ ପାଇଁ ନଡ଼ିଆ ବର୍ତ୍ତମାନ ବାହାରେ ତ ରହିଛି, ଯାହା ଯେମିତି ଗୋଟେ କରିବି ଆଉ ଇଚ୍ଛା ହେଇଛି ଗୋଟେ ନଡ଼ିଆ, ସେଥିପାଇଁ ତାକୁ କୋରି ଦେବା। ତ କୋରୋନାଟା ଆଣିଛି, କୋରି ଦେଇକି ଦେଖିବା କ'ଣ ମାନେ ପୁର ଛେନା ବି ଯେଉଁ ଘରୁ ଆସିଥିଲା ମୁଁ ଦେଖେଇଥିଲି, ଦେଖିବା କ'ଣ କରିଦେବା। ୟାକୁ ବର୍ତ୍ତମାନ କୋରି ନେବା। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ନଡ଼ିଆକୁ ପୁରା କୋରି ନେଇଛି, ଆଉ କିଛି ବି ରଖିଛି ସେଠି, ମାନେ କୁରା ନଡ଼ିଆ ତା ସହିତ କିଛି ଟିକେ କୁଚେଇକି ରଖିଛି। ମୁଁ ଏଠି ଏଇଟା ଥୋଇଛି ତ ଜାଣି ହେଉନି ରଖିଛି କ'ଣ। ମୁଁ ପୁର ତ ବନେଇବି, ୟାକୁ ଟିକେ ରଖିଛି, ଯଦି କିଛି ପୋଡ଼ପିଠା ଆକାରରେ ହଉ କିଛି ଅନ୍ୟ ଜିନିଷ କରିବି ତ ଏଇଟା ଲାଗିପାରିବ। ଯଦି ନ ଲାଗିଲା ଦେନ୍ ମୁଁ ତା ଦେହରେ ଆଡ଼୍ ବି ପଛର କରିପାରିବି। ଏଇଟା ଅପସନାଲ୍ ରଖିଛି, ମୁଁ ଭାବୁଛି କ'ଣ ଗୋଟେ କରିବି ବୋଲି। ତ ସେଥିପାଇଁ ଅଳ୍ପ ନଡ଼ିଆ ଏଠି କୋରା ରଖିଛି। ଆଉ ଛେନା ତ ଘରୁ ଆସିଥିଲା, ମୁଁ ଦେଖେଇଥିଲି। ପାଣି ନେଇଛି, ଅଦା ଏଠି ନେଇଛି। ତ ଏଥିରେ ଆଉ କିଛି ଆଡ଼୍ ବି କରି ହୁଏ ପୁରରେ, ଯେମିତି ଆମର କାଜୁ, କିସମିସ୍, ସରି, କିସମିସ୍ ନୁହେଁ, କାଜୁ ବି ପଡ଼ିପାରିବ। ଆଉ ତା ସହିତ ଆମର ଗୋଲମରିଚ ଗୁଣ୍ଡ ଆଉ ଅଳେଇଚ ଏମିତି ପଡ଼ିପାରିବ। ମୋ ପାଖରେ ନାହିଁ, ଆଉ ମୁଁ ସିମ୍ପଲ୍ ଏମିତି କରୁଛି। ଆଉ ତ ପାଣି ଏବେ ଟିକେ ଦେଇଦେବା। କଢ଼େଇଟା ପୁରା ତାତି ଯାଇଥିଲା ମୁଁ କଥା ହେଲା ବେଳେ। ତ ବର୍ତ୍ତମାନ ଚିନି ଦେଇଦେବା, ଚିନି ଦେଇଦେବା। ଏଠି ମନେ ରଖିବେ, ଯେତେବେଳେ ପୁର ବନେଇବେ ଆପଣ ଯେତିକି ମାନେ ଖାଲି ଯଦି ନଡ଼ିଆରେ ପୁର ବନାନ୍ତୁ ବା ମିଶିକି ବନାନ୍ତୁ, ଆପଣ ଯେତିକି ନେଇଥିବେ ତାର ଅଧା ଚିନି ନେବେ। ଏକୁ ଦେଖନ୍ତୁ, ଆପଣ ମିଶେଇ ଦେଲେ ଏକୁ ତାକୁ ତ ନିହାତି ଗୋଟେ ତାଟିଆ ମାନେ କ'ଣ ଆମର ପୁର ହେବ। ତ ସେଇ ଅନୁସାରେ ଚିନି ଆମେ ଅଧା ନେବା ତାର। ବର୍ତ୍ତମାନ ପାଣିଟା ଟିକେ ଫୁଟି ଆସିଲେ ଆମେ ଚିନି ପକାଇବା। ଫୁଟି ବି ଆସିଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫୁଟି ଆସିଲାଣି। ଏବେ ଚିନିଟା ପକାଇଦେବା, ତାର ଅଧା ନେବେ ଯେମିତି କହିଲି। ଏବେ ତାକୁ ଚିନିଟା ପୁରା ମେଲ୍ଟ ହେବା ପାଇଁ ଛାଡ଼ିଦେବା, ଆଉ ମେଲ୍ଟଟା ହେବ। ଦେଖନ୍ତୁ କଲର୍ ମାନେ ଚିନିର ଆସ୍ତେ ଆସ୍ତେ କେମିତି ଆସୁଛି। ଏଇ କଲର୍ଟା ହିଁ ଦରକାର ଚିନିର ଆସିବା। କଲର୍ଟା ହିଁ ଆସିଲେ ପୁରଟାରେ ବି ବଢ଼ିଆ କଲର୍ ଆସିବ, ତା ସହିତ ପୁରା ଖାଇବାକୁ ନା ବଢ଼ିଆ ଲାଗିବ ପୁରଟା। ଦେଖନ୍ତୁ କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି, ଆପଣ ଦେଖୁଥିବେ କେମିତି। ପୁରା ଚିନି ମେଲ୍ଟ ହେଇଗଲେ ଆମେ ତାକୁ ପକେଇବା। ଏବେ ସେଥିରେ ଦେଖନ୍ତୁ ଏଇ ଅଦା ଛେଚାକୁ ପକେଇଦେବା। ସମସ୍ତେ କ'ଣ କରନ୍ତି, ପୁର ମାନେ ବନେଇବାର 50 କି 70% ହେଇସାରିଲେ ତାପରେ ଅଦାକୁ ପକାନ୍ତି। ମୁଁ ବି ପକାଏ, ବଟ୍ ଆପଣ ଥରେ ଏଇଥିରେ ପକେଇକି ଦେଖନ୍ତୁ, ମାନେ ଚିନି ପାଣିରେ ଯେତେବେଳେ ଆପଣ ବନଉଥିବେ ଶିରାଟା, ସେଇ ସମୟରେ ପକେଇକି ଦେଖନ୍ତୁ, ପୁରା ଆହୁରି ବହୁତ ଟେଷ୍ଟି ଲାଗିବ। କାହିଁକିନା ଏଇଥିରେ ପକେଇଲେ ସିଏ ମାନେ ଶିରାରେ ପୁରା ଅଦା ମାନେ ସେଣ୍ଟଟା ପୁରା ରହିଯିବ। ତ ଶିରାଟା ଯାହା ବି ହେଲେ ଆମ ପୁର ସହିତ ଯେଉଁ ଆମେ ନଡ଼ିଆ କୁରା ହଉ ବା ଛେନା ପକାଉଛନ୍ତି ତାର ସହିତ ତ ମିଶିବ ନା, ତ ସେଥିପାଇଁ ଏଇଥିରେ ପକେଇଦେବେ, ବଢ଼ିଆ ଲାଗିବ। ଦେଖନ୍ତୁ ଆମର କେମିତି ପୁରା ସର ଭଳିଆ ପୁରା ଚିନି ଶିରା ଯେମିତି ପୁରା ତାର ଟାଇପ୍ରେ ହେଇକି ଆସିଲାଣି, ତ ଦେଖିପାରୁଥିବେ। ଏବେ ସେଥିରେ ଆଡ଼୍ କରିନେବା କ'ଣ, ଆମର ଯେଉଁ ନଡ଼ିଆ ରଖିଥିଲେ ଆଉ ତା ସହିତ ମଧ୍ୟ ଏଇ ଛେନାକୁ। ଏବେକୁ ଭଲସେ ମେଲ୍ଟ କରିନେବା। ଦେଖନ୍ତୁ ଆମର ପୁର ଚାଲିଛି। ତ ଛେନାରେ ଟିକେ ପାଣି ଥିଲା, ତ ମୁଁ ଆଉ ଚିପୁଡ଼ିଲିନି, ଚିପୁଡ଼ିଥିଲି ତା ପଛରେ ଆଉ ଟିକେ ଚିପୁଡ଼ିଥିଲେ ହେଇଥାନ୍ତା, ବଟ୍ କିଛି କଥା ନାହିଁ, ହେଇଯିବ ତାର ଏମିତି। ଆଉ 2-4 ମିନିଟ୍ କରିନେଲେ ଦେଖନ୍ତୁ କମିଗଲାଣି ଆସ୍ତେ ଆସ୍ତେ ପାଣିଟା। ଛେନାରେ ହିଁ ପୁର ଥିଲା, ନା ସରି, ଛେନାରେ ହିଁ ପାଣି ଥିଲା। ଦେଖନ୍ତୁ କଲର୍ କେମିତି ଆସିଛି ଆସ୍ତେ ଆସ୍ତେ, ଆହୁରି କଲର୍ ଟିକେ ଆସିବ। ଆପଣ ଗୁଡ଼ରେ ବି କରିପାରିବେ ଚିନି ନଥିଲେ। ଅଠା ଅଂଶ ଆସ୍ତେ ଆସ୍ତେ ଆସିଲାଣି, ଆଉ କିଛି ସମୟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡ, ସେଠି ପୁରା ଆମର ପୁରା କମ୍ପ୍ଲିଟ୍ ହେଇସାରିଛି। ତ ଏଟା ଟିକେ ମାନେ ଛେନା ଅଧିକ ରହିଛି ବୋଲି ଆପଣଙ୍କୁ ଟିକେ ଅଲଗା ଦେଖାଯାଉଥିବ, ବଟ୍ ବହୁତ ଦେଖନ୍ତୁ ପାଖରୁ ଦେଖନ୍ତୁ କଲର୍ କେମିତି ଆସିଛି, ବାସ୍ନା ବି ବହୁତ ବଢ଼ିଆ ଆସିଛି। ତ ଗ୍ୟାସ୍ ଏବେ ଅଫ୍ କରିନେବା। ଦେଖିପାରୁଥିବେ ମସ୍ତ କଲର୍ ବି ଦେଖାଯାଉଛି। ତ ଏଇଠି ଥଣ୍ଡା ହେଇଯାଉ, ତାପରେ ଭଲେ କାଢ଼ି ନେବା, ତାପରେ ଦେଖିବା କ'ଣ କରିବା। ଆଉ ଏଥିରେ କ'ଣ ଗୋଟେ ତ ବନେଇବା ନିହାତି।
ଥଣ୍ଡା ହେଇଯାଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତ ପୁର ବନେଇ ନେଲି। ପୁର ବନେଇଲା ଭାବୁଛି କ'ଣ କରିବି, ଗୋଟେ ପିଠା ବନେଇବି। ସୁଜି ସେଥିପାଇଁ ଆଣିଛି, 1 କେଜି ସୁଜି ଆଣିଛି। ତ ଭାବୁଛି ପିଠା ବନେଇବି, ଗୋଟେ ପୋଡ଼ପିଠା ଟାଇପ୍ର ବନେଇବି ଏଇ ପ୍ରେସରରେ। ମୁଁ ଏପଟେ ରଖିଛି ଦେଖନ୍ତୁ। ତ ବର୍ତ୍ତମାନ ଜନ୍ତି ନେବା ସୁଜିଟାକୁ। ତ ଆଉ କିଛି ପୁରକୁ ମୁଁ ଭାବୁଛି ଅଳ୍ପ ଟିକେ ରଖିବି, ୟା ପରେ ଦେଖିବା। ଆଜି ଦିୱାଲି ପାଇଁ ସ୍ପେଶାଲ୍ କିଛି ଅଳ୍ପ ଅଳ୍ପ ସବୁଥିରୁ ବନେଇବି, ପୁରୀ ଫୁରୀ ଦେଖିବା ବନେଇବି କିଛି ଗୋଟେ, କଷା କି ରସା ଫୁଲକୋବି ଅଛି ଦେଖେ। ତ ବର୍ତ୍ତମାନ ଏଇ ପୁରରୁ ଅଳ୍ପ ଟିକେ ରଖିବି ଯେ ଅନ୍ୟ କିଛି ଆଉ କିଛି ଛାଣିପାରିବି ତା ଦେହରେ, ଅଟାରେ ହଉ ବା ସୁଜି କାକରା କି ସିଝା ମଣ୍ଡା ଯାହା ବି ହେଲେ। ତ ଏଥିରୁ ଅଳ୍ପ ଟିକେ ରଖିଦେବି ଗୋଟେ ତାଟିଆରେ ରଖୁଛି ତ, କିନ୍ତୁ ବଟ୍ ଆବଶ୍ୟକ ହେଲେ ଫେର ଦେଇଦେବି। ଆଉ ଗୋଟେ ଗୋଟେ ଚାମଚ ହିସାବରେ ନେଉଛି ଦେଖନ୍ତୁ, କାହିଁକିନା ଗୋଟେ ଚାମଚ ଗୋଟେ ଇଏରେ ରହିବ, ମାନେ ଗୋଟେ ମଣ୍ଡାରେ ହଉ ଇଏରେ ହଉ ରହିବ। ଏତିକି ଟିକେ ରଖିଛି, ଦେଖିବା ଆବଶ୍ୟକ ହେଲେ ନହେଲେ ଦେଇଦେବି ୟା ଦେହରେ। ଯଦି ଏଇଟା ନ ହେଇପାରିଲା ତାହେଲେ ଏକୁ ଫେର ଆଡ଼୍ କରିନେବି, କ'ଣ କରିବି ଦେଖିବା। ଆଉ ତ ଇଏ ଟିକେ ସାଇଡ଼୍ରେ ଥାଉ। ବର୍ତ୍ତମାନ ପାଣି ଦେଇଦେବା ଏଥିରେ। ଟିକେ କରେଣ୍ଟ ନାହିଁ, ସେଥିପାଇଁ ପୁରା ଲାଲ ଲାଲ ଦେଖାଯାଉଛି କେମିତି। ମୁଁ 750 ସୁଜିରେ କରୁଛି, ତାର ଡବଲ ପାଣି ହିଁ ନେବି। ତ ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ତ ମୁଁ ଅଲରେଡ଼ି ପୋଡ଼ପିଠା ରେସିପି ମଧ୍ୟ ଦେଇଛି, ଆପଣମାନେ ଚାହିଁଲେ ମୋ ଭିଡ଼ିଓକୁ ଯାଇକି ଦେଖିପାରିବେ। ବର୍ତ୍ତମାନ ଗୋଟେ ଫୁଟିବା ପାଇଁ ଛାଡ଼ିଦେବା, ଫୁଟି ଆସିଲେ ତାପରେ ଆ ଦେହରେ କିଛି ଆଡ଼୍ କରିବା। ଆଉ ଦେଖନ୍ତୁ, ପାଣି ତ ଆସ୍ତେ ଆସ୍ତେ ଫୁଟିବା ଆରମ୍ଭ ହେଉଛି, ପାଣି ତ ଗରମ ହେଇଗଲାଣି। ଆମେ ଅଳ୍ପ ଟିକେ ପାଣି କାଢ଼ିଦେବା। କାହିଁକି କାଢ଼ୁଛି ନା, ତ ଆମର ଯଦି ବି ମାନେ ପତଳା ହେଇଯାଏ ତ ସୁଜି ଭଲ ଲାଗିବନି। ତ ପାଣି କିନ୍ତୁ ଦରକାର ହେଲେ ଗରମ ପାଣିଟା ପଛରେ ଆଡ଼୍ କରି ହେବ, ବଟ୍ ଥଣ୍ଡା ପାଣି ଦେଲେ ନା ପିଠାଟା ଭଲ ଲାଗିବନି। ତ ଅଳ୍ପ ଟିକେ କାଢ଼ିଦେଲେ ଅପସନାଲ୍ ରହିଯିବ ଆମର। ଅଳ୍ପ କାଢ଼ିଦେବା, ବାସ୍ ବାସ୍। ତ ଏଇ ଗରମ ପାଣିଟା ରହିଲା, ଦରକାର ହେଲେ ଆମେ ସେଥିରେ ଆଡ଼୍ କରିବା। ଆପଣମାନେ ବି ଏମିତି କରିବେ, ନହେଲେ ହଇରାଣ ହେଇଯିବେ, ପତଳା ପତଳା ହେଇଯିବ ନା। ସୁଜି କି ଆଣ ଯେକୌଣସି ଜିନିଷ ଆମର ଅରୁଆ ବିରିରେ ଏମିତି ହେଲେ ବି ହୁଏ ଯେଉଁ। ସେଥିରେ ଲୁଣ ଆଡ଼୍ କରିନେବା, ମିକ୍ସ କରିନେବା। ହଉ, ଏବେ ଦେଖନ୍ତୁ, ଯେଉଁ ନଡ଼ିଆ ରଖିନଥିଲି କୁଚେଇକି, ମୁଁ ସେଥିରେ ପକେଇ ଦେଉଛି। ବାଦାମ ବି ଅଳ୍ପ ଦୁଇଟା ବାଦାମ ଥିଲା, ସେକୁ ଆଡ଼୍ କରିନେବା। ଏବେ ସେଥିରେ ଅଳ୍ପ ତେଲ ଦେଇଦେବା, ମାନେ ରିଫାଇନ୍। ତ ଏଥିରେ ଗୁଆ ଘିଅ ଦେଲେ ବହୁତ ବଢ଼ିଆ ଲାଗେ, ବଟ୍ ଗୁଆ ଘିଅ ଟିକେ ଖାଆନ୍ତିନି ମୋ ଶାଶୁଘର ଲୋକ ଆଉ ଆମ ବାବୁ ବି, ତ ସେଥିପାଇଁ ମୁଁ ଏଇ ତେଲ ହିଁ ରିଫାଇନ୍ ଦେଉଛି। ତ ଏ ଦେଲା ଫଳରେ ବହୁତ ଟେଷ୍ଟ ଲାଗେ, ନରମ ବି ହୁଏ, ବହୁତ ଭଲ ବି ଲାଗେ। ଏବେ ସେଥିରେ ଚିନି ଆଡ଼୍ କରିନେବା। ଚିନି ତ ଆମେ ପୁରରେ ଦେଇଥିଲେ, ଏଥିରେ ବେଶୀ ଦେବାନି କି କମ୍ ଦେବାନି, ମିଡ଼ିୟମରେ ଦେବା। ବାସ୍ ଏତିକି ହିଁ ଦେବା। ଏବେ ଏକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା, ତ ଭଲସେ ଫୁଟି ଆସୁ, ତାପରେ ସୁଜିକୁ ଆଡ଼୍ କରିବା। ଆଉ ଏପଟେ ଦେଖନ୍ତୁ, ମୁଁ ଏଟାକୁ ତତଉଛି, ତାତିଗଲେ ଏଥିରେ ଟିକେ ତେଲ ଦେବା। ତ ଆପଣ ଗୁଆ ଘିଅ ଦେବେ, ଦେଶୀ ଘିଅ ପୁରା, ସେଇଟା ହିଁ ଭଲ, ବେଶୀ ପିଠାକୁ ଆଉ ଟେଷ୍ଟ କରେ। ବଟ୍ ଆମ ଘରେ ଟିକେ ଖାଆନ୍ତି ନାହିଁ, ଖାସ କରି ମୋ ହଜବେଣ୍ଡ ଖାଆନ୍ତି ନାହିଁ, ସେଥିପାଇଁ ମୁଁ ଆଡ଼୍ କରୁନାହିଁ। ତ କିନ୍ତୁ ସେଇଟା ହିଁ ବହୁତ ଭଲ, ସେଇଟା ହିଁ ଦେବେ। ଆଉ ଗୋଲମରିଚ ଅଳେଇଚ ଗୁଣ୍ଡ ଅଛି ତ କମ୍ପଲସରି ଦେବେ। ମୋ ପାଖରେ କିଛି ବି ଆଭେଲେବୁଲ୍ ନାହିଁ, ମୁଁ ଦେଉନାହିଁ। ତ ନର୍ମାଲ ଏମିତି ପିଠା କରୁ କରୁ ଦେଖନ୍ତୁ ଗ୍ୟାସ୍ଟି ଆମର ସରିଗଲା। ପୁରା ହାଇରେ ରଖିଛି, ଦେଖନ୍ତୁ ପୁରା ହାଇରେ ରଖିଛି, ବଟ୍ ଦେଖିପାରୁଥିବେ ହାଇରେ ରଖିଛି, ଗ୍ୟାସ୍ ପୁରା ଧପ ଧପ ହେଉଛି। ବର୍ତ୍ତମାନ ଧପ କି ଲିଭିଯିବ, କାମ ଶେଷ, ଲିଭି ହିଁ ଗଲା। ମୁଁ ଅଫ୍ କରି ଲାଇଟ୍ ଦେଉଛି, ଦେଖନ୍ତୁ ଲିଭି ହିଁ ଗଲା ପିଠା କରୁ କରୁ। ବାତ୍ୟା ପାଇଁ ଆସିଥିଲା ସେଇ ଟାଙ୍କିଟା, ଏବେ ଲଗେଇବାଟା ଦେଖିପାରୁଥିବେ, ସିଲ୍ ଖୋଲା ହିଁ ହେଇନି। ଏଟାକୁ ବର୍ତ୍ତମାନ କାଢ଼ିବି, କାଢ଼ିକି ସେଟାକୁ ଲଗେଇବି। ଆଉ ହଉ ମୁଁ ଲଗେଇ ସାରେ, ତାପରେ ଯାହା ହବ ଦେଖିବା। ଦେଖନ୍ତୁ ଏଇଟା ଲଗେଇଦେଲି ନୂଆଟା, ତ ଏଟା ଏବେ କାଢ଼ିଦେଲି, ଏଟାକୁ ନେଇଯିବା। ଆଉ ଯାଉ ଠିକ୍ ସମୟରେ ମାନେ ଗୋଟେ ଥିଲା ବାତ୍ୟା ପାଇଁ ଆସିଥିଲା, ବଟ୍ କାମ ତ ଚାଲିଲା। ଚାଲନ୍ତୁ ଏବେ ଆମେ ଯେଉଁ ଅଧା ଅଧି କାମ ଥିଲା ତାକୁ କମ୍ପ୍ଲିଟ୍ କରିବା। ବର୍ତ୍ତମାନ ଭଲ ଭାବରେ ଫୁଟି ଆସୁ। ଫୁଟି ଆସିଥିଲା, ଫେର ଥଣ୍ଡା ହେଇଗଲା ଟିକେ। ଆଉ କ'ଣ କରିବା, ଗ୍ୟାସଟା ସରିଗଲା। ଆଉ ଯାହା ହଉ ଟାଙ୍କି ଗୋଟେ ଥିଲା, ନହେଲେ କେତେ ହଇରାଣ ମଣିଷ ହେଇଥାନ୍ତା। ତ ଫୁଟି ଆସୁ। ସେପଟେ ମୁଁ ଏପଟକୁ ବସେଇ ଦେଇଥିଲି, ତ ସେତେବେଳେ ସରିଯାଇଥିଲା ଗ୍ୟାସ୍, ତ ଏବେ ଫେର ବସେଇଦେଲି। ଏଟା ଟିକେ ତାତି ଆସିଲାଣି, ଏବେ ଟିକେ ତେଲ ଦେଇଦେବା। ଏଇଟା ଗରମ କରି ରଖିଥିଲେ ନା, ସେଥିରେ ଆଡ଼୍ କରିହେବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଫୁଟି ଆସିଛି ଆମର। ଏବେ ୟାକୁ ଟିକେ ସିମ୍ କରିଦେବା। କାହିଁକି କହୁଛି ନା, ଆମେ ଯେତେବେଳେ ସୁଜି ଆଡ଼୍ କରିବା ତ ସୁଜି ଗୁଡ଼ା ମେଲ୍ଟ ହେବନି, ପୁରା ବିଣ୍ଡା ବିଣ୍ଡା ଯେଉଁ କୁହନ୍ତିନି ହେଇଯିବ, ଭଲ ଲାଗିବନି। ଯାହାଫଳରେ ଅଳ୍ପ ଅଳ୍ପ କରି ଆମେ ପକେଇବା ଏଥିରେ। ଦେଖନ୍ତୁ, ଏମିତି କରିକି ଆଗେ ଗୋଳେଇ ଦେବେ, ନହେଲେ ନା ଏମିତି ସବୁ ମୁଁ ପକେଇ ଦିଏ, ତାପରେ ଆପଣଙ୍କୁ ଦେଖାଉଛି। ସବୁ ଏମିତି ଧୀରେ ଧୀରେ କରି ପକେଇକି ଗୋଳେଇବେ, ଯେମିତି ବିଣ୍ଡାଟା ଟୋଟାଲ ନ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ପକେଇ ସାରିଲିଣି, ବର୍ତ୍ତମାନ ଗୋଳଉଛି। ତ ଏକୁ ଆଉ ବେଶୀ ନୁହଁ, 4-5 ମିନିଟ୍ ପର୍ଯ୍ୟନ୍ତ ଏକୁ ଟିକେ ଏମିତି ମେଲ୍ଟ କରୁଥିବେ, ଭଲ ଭାବରେ ଜନ୍ତି ହେଇଯିବ ବି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମୁଁ ଜନ୍ତି ନେଲି। ବର୍ତ୍ତମାନ ଏଇଥିରେ ଯେଉଁ ତେଲ ଦେଇଛି, ତେଲକୁ ସବୁ ଏମିତି ଚାରିକର କରିନେବା, କାହିଁକି ନା ଯେତେବେଳେ ପିଠାଟା ବନେଇ ସାରିବ ସେତେବେଳେ ବାହାରିବା ପାଇଁ ଟିକେ ସୁବିଧା ହେବ, ମାନେ ଭଲ ଭାବରେ ବାହାରିଯିବ। ତ ତେଲକୁ ଏମିତି ଚାରିପିଟି କରିନେବା, ଏଇ ଟାଇପ୍ରେ ସବୁଆଡ଼େ ବନେଇ ନେବା। ତ ଦେଖନ୍ତୁ, ମୁଁ ଏଠି ପୁରା ଚାରିପିଟି ହିଁ ଦେଖିପାରୁଥିବେ, ଅଏଲ୍ ଅଏଲ୍ ଦେଖାହେଉଛି। ସବୁ ଚାରିପିଟି ମୁଁ ଆଗ ଦେଇସାରିଛି ତେଲ। ତ ଟିକେ ଗରମ ହେଇ ଆସିଲେ ଆମେ ଏଇ ଯେଉଁ ସୁଜିରୁ ପକେଇ ନେବା। ଆଉ ଟିକେ ଗରମ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଆମର ପୁରା ତାତି ହେଇସାରିଛି। ଏବେ ସୁଜିକୁ ଆଡ଼୍ କରିନେବା। ମନେ ରଖିବେ, ଏଠି ସୁଜି ଯେତିକି ବି ଆପଣ ନେଇଥିବେ, ଏଠି ମୁଁ ଧର 450 ନେଇ ତାର ଅଧା ନେବି। ଆପଣ ଯଦି 1 କେଜି ନେଇଥିବେ, ତାର ଅଧା 250 ସୁଜିକୁ ଏଥିରେ ଆଗେ ପ୍ରଥମେ ଦେବେ, ତାପରେ ଫେର ପଛରେ ନେକ୍ସଟ ଦେବେ। ମୁଁ ଯେମିତି ବନଉଛି ସେମିତି କରିବେ। ତ ଏବେ ଅଧା ସେଥିରେ ଆଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଧା ତ ନେଇସାରିଛି। ବର୍ତ୍ତମାନ ଟିକେ ପ୍ରେସ୍ କରିନେବା, ମାନେ ସବୁଆଡ଼େ ଯେମିତି ପ୍ଲେନ୍ ଭଲ ଭାବରେ ରହିପାରିବ। ତ ବର୍ତ୍ତମାନ ଏମିତି ପାଣି ହାତ ହେବେ, ପାଣି ହାତ ହେଇକି ସବୁଆଡ଼େ ଟିକେ ଟିକେ ପ୍ରେସ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ପ୍ରେସ୍ କରିନେଲି, କେତେ ପ୍ଲେନ୍ ଦେଖାହେଉଥିବ ଆପଣ ଦେଖିପାରୁଥିବେ, ପୁରା ପ୍ଲେନ୍ ଦେଖାହେଉଛି। ଏବେ ଆମେ ଯେଉଁ ଏ ପୁରକୁ ସେଥିରେ ଦେଇଦେବା। ଚାରିଆଡ଼େ ଏମିତି ସବୁଆଡ଼କୁ ଯେମିତି ଲାଗିଯିବ ସେଇ ହିସାବରେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାରିଆଡ଼େ ପୁରା ପୁରକୁ ଦେଇଦେଲି, କଭର୍ ପୁରା କରିନେଲି। ମୁଁ ଦେଖନ୍ତୁ, ପୁରା ଦୂରରୁ ଦେଖାଉଛି, ଦେଖିପାରୁଥିବେ। କରେଣ୍ଟ ନାହିଁ ବୋଲି ଆଜି ଟିକେ ଅନ୍ଧାର ଦେଖାଯାଉଛି, ସେଇଥିପାଇଁ। ତ ପୁରା ଏମିତି ଚାରିପଟି କଭର୍ କରିକି ଦେଇଦେବେ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଯେଉଁ ଅଧା ରଖିଥିଲେ ସେଇ ଅଧାକୁ ଏବେ ଏଥିରେ ଆଡ଼୍ କରିନେବା। ଏବେ ସେ ଅଧାକୁ ଦେଇଦେବା। ପୁରା ଗରମ ଅଛି ଲୋ। ଦେଖନ୍ତୁ, ଆଉ ଅଧା ଯେଉଁ ଥିଲା ମୁଁ ପୁରା ଦେଇଦେଲି। ତ ଏବେ ସେ ପୂର୍ବ ପରି ସେମିତି ପ୍ରେସ୍ କରିକି ଚାରିପଟିଆଙ୍କ ପୁରା ଦେଇଦେବା। ପାଣି ଏମିତି ମାରିକି, ହାତରେ ଅଳ୍ପ ପାଣି ମାରିବେ, ପାଣି ମାରିକି ଏମିତି ପ୍ରେସ୍ କରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କମ୍ପ୍ଲିଟ୍ ବର୍ତ୍ତମାନ ବନେଇ ନେଲି ଫେର ପୂର୍ବ ପରି। ତ ଏବେ ପୁରା ପ୍ଲେନ୍ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ପୁରା ଭଲ ଭାବରେ ପ୍ଲେନ୍ ହେଇଛି। ଏବେ ତାକୁ କ'ଣ କରିବା, ବସେଇ ଦେବା। ବର୍ତ୍ତମାନ ତାର କଭରଟାକୁ ଦେଇଦେବା। ଦେଖନ୍ତୁ, କଭର ଦେଇଦେଲି। ଆଉ ଏଠି ମୁଁ ତାର ହୁଇସିଲଟାକୁ କାଢ଼ି ଦେଇଛି। ଆପଣ ହୁଇସିଲ୍ ଦେଇକି କରିବେନି, କାହିଁକିନା ନହେଲେ ପିଠା ପୁରା ପୋଡ଼ିଯିବ। ତ ବର୍ତ୍ତମାନ ଏକୁ ଆମେ ହାଇରେ ରଖିବେନି, ପୁରା ସ୍ଲୋରେ ରଖିବେ ଆଉ 45ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏକୁ ରଖିବେ। ଦେଖନ୍ତୁ, ପୁରା ସ୍ଲୋରେ ମୁଁ ରଖିଛି। ପୁରା ସ୍ଲୋରେ ଏମିତି ଏକୁ ରଖିବେ ଗୋଟେ ଘଣ୍ଟା, 45 ମିନିଟ୍, ଗୋଟେ ଘଣ୍ଟା ନହେଲେ ରଖିବେ। 45 ମିନିଟ୍ ପରେ ଏକୁ କଭର କାଢ଼ିକି ଦେଖିବେ, ଇଏ ମାନେ କେତେ ମାତ୍ରାରେ ହେଇଛି। ଗୋଟେ ସ୍ପୁନ୍ ସାହାଯ୍ୟରେ ବା କିଛି କାଠି ସାହାଯ୍ୟରେ, ଷ୍ଟିକ୍ ସାହାଯ୍ୟରେ ଦେଖିବେ ହେଇଛି କି ନାହିଁ। ଯଦି ନ ହେଇଥିବ ଆଉ 15 ମିନିଟ୍ ବସିବେ। ଯଦି ହେଇସାରିଥିବ ତାହେଲେ ଏକୁ ବନ୍ଦ କରିଦେବେ। ଥଣ୍ଡା ହେଲା ପରେ ଏକୁ କାଢ଼ିକି ଦେଖିବେ। ତ ଆମେ ବସେଇ ସାରିଛନ୍ତି, ଦେଖିବା କ'ଣ ହେଉଛି 45 ମିନିଟ୍ ଯାଇସାରୁ। ସେଠି ତ 45 ମିନିଟ୍ ହେଇସାରିଛି। ଆମେ ଏବେ କଭରଟିକୁ କାଢ଼ି ନେବା।
ଦେଖନ୍ତୁ, ୱାଓ, କେତେ ଦେଖାଯାଉଛି ଦେଖନ୍ତୁ। ତ ହେଇଛି କି ନାହିଁ ଆମେ ଏବେ ଟିକେ ଦେଖିବା ଏଇ ସାହାଯ୍ୟରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କିଛି ବି ଲାଗିନି, ଜଷ୍ଟ ଟିକେ ଟିକେ। ତ ଆଉ 10 ମିନିଟ୍ ଆମେ ବସେଇଦେବା। ଜଷ୍ଟ ଟିକେ ଟିକେ ଲାଗୁଛି। ପିଠା ତ ପୁରା ହେଇଯାଇଛି 90%, ତ ଆଉ 10% ହେବ। ତାକୁ ଆଉ 10 ମିନିଟ୍ ବସେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଠାଟି ଆମର ପୁରା କମ୍ପ୍ଲିଟ୍ ହେଇସାରିଛି। ମୁଁ ଆଉ ଥରେ ପୁରେଇକି ଦେଖୁଛି, କିଛି ବି ନାହିଁ। ତ ଆମର କମ୍ପ୍ଲିଟ୍ ବର୍ତ୍ତମାନ ପିଠା ହେଇସାରିଛି। ଟିକେ ଥଣ୍ଡା ହେଇଯାଉ। ଏମିତି ବି ଦେଖନ୍ତୁ, ଚାରିପଟେ ବାହାରି ପଡ଼ିଲାଣି, ଥଣ୍ଡା ଅଳ୍ପିକିଆ ହେଇଗଲାଣି। ଆଉ ଟିକେ ଟିକେ ହେଇଗଲେ ଏକୁ ପୁରା କାଢ଼ିଦେବା ଆଉ ଗୋଟେ ଜାଗାକୁ। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି ଆଜି ପିଠା। ତ ଏଇଟା ହେଉଛି ମଝିରେ ପୁର ଦିଆହେଇଛି, ଦେଖିପାରୁଥିବେ। ମୁଁ ଏଇଟା କାଟୁନି, କାହିଁକି ନା ଏଇଟା ଶାଶୁଘରକୁ ପଠା ହେବ, ସେଥିପାଇଁ। ତ ଟିକେ ଦୂରେଇକି ପୁରା ଭଲସେ ଦେଖାଅ। ଦେଖିପାରୁଥିବେ, ପିଠାଟା ବେଶୀ ଲାଗିନି ଆଉ ବଢ଼ିଆ ସେ ହେଇଛି। ପୁରା ହାତ ଏମିତି ମାରୁ ଦେଖନ୍ତୁ, ପୁରା ସଫ୍ଟ ହେଇଛି, କେତେ ସୁନ୍ଦର। ମଝିରେ ଏଇ ପୁର ଗୁଡ଼ା ରହିଛି। ତ ଏବେ ରହିଛି ନେକ୍ସଟ କ'ଣ କରିବା ଦିୱାଲି ପାଇଁ। ଭିଡ଼ିଓର ସ୍କ୍ରିନସଟ୍ ଯଦି ରହିବ, ମୁଁ କାଟିଦେମି। ଏମିତି ଉଠେ, ଆହା, ବାହାରିଯିବ ହେଉଛି। ତ ପିଠା ଏଠି ବନାଇ ଟିକେ କାଟିକି ଆମେ ଦେଖୁଥିଲୁ। ଦେଖନ୍ତୁ, ତ ଏଠି ପିଠା ବନାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବନଉଛି ପୁର ଦେଇକି, ଏଠି ବି ବନେଇଛି। ତ ମୋ ପାଖରେ ଫ୍ରେମ୍ ନାହିଁ, ବଟ୍ ମୁଁ କେମିତି କରୁଛି ଦେଖନ୍ତୁ। ଆପଣଙ୍କ ପାଖରେ ଫ୍ରେମ୍ ନଥିଲେ ବି ଏଇ ଟାଇପ୍ରେ କରିବେ। ତ ଏଇ ଟାଇପ୍ରେ କରିନେବେ ନା, ତ ଏଥିରେ ବି ହେଇଯିବ। ତ ଦେଖିପାରୁଥିବେ, ତାକୁ ନଉଟେଇ ଦେବେ, ଫେରେ ଏପଟ ସାଇଡ଼କୁ ସେଇ ଟାଇପ୍ରେ ପୁରା ଡିଟୋ କରିନେବେ। ହେଇଗଲା, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ତ ଏଇ ଦୁଇଟାକୁ ଏବେ କରିନେବା। ଟିକେ ତରତର ଅଛି, କାହିଁକି ନା ମଝିଆ ଆସି ସାରିଲେଣି, ସେ ବର୍ତ୍ତମାନ ଯାଇଛନ୍ତି ଇନଷ୍ଟିଚ୍ୟୁଟ୍ ତାଙ୍କ ପାଖକୁ। ତ ମୁଁ ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର ଛାଣି ନେଉଛି। ଆରଟା ମଧ୍ୟ ସେଇ ଟାଇପ୍ରେ ପକେଇଦେବା। ଦେଖନ୍ତୁ, ଏଇ ଟାଇପ୍ରେ ସବୁ ଛାଣିବା। ତ ଏଟା ବର୍ତ୍ତମାନ ପୁର ଦେଇକି ବନେଇଛି ଅଟାରେ, ଦେଖିପାରୁଥିବେ। ତ ଗରମ ଅଛି, ମୁଁ ଦେଖେଇ ପାରୁନି। ଦେଖନ୍ତୁ, ମୁଁ ଚାମଚରେ ଏମିତି କରିଛି। ତ ମୋ ପାଖରେ ଫ୍ରେମ୍ ହିଁ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ପୁରୀ କରି ନେଇକି ରଖିଛି। ବର୍ତ୍ତମାନ ତରକାରୀ କରିବି, ସେଥିପାଇଁ ଏପଟରେ ଫୁଲକୋବି ମଧ୍ୟ ମୁଁ ଦେଖନ୍ତୁ, 2 ଜଣ ଖାଇବ, ଅଳ୍ପ କରିଛି। ଫୁଲକୋବି, ଆଳୁ, ସୋୟାବିନ୍ ପକେଇକି। ଚାଲନ୍ତୁ, ଏ ତରକାରୀଟା ବନେଇ ନେବା ଏବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଫୁଲକୋବି ଆଳୁ ବର୍ତ୍ତମାନ ରସା ବନେଇ ନେଲି। ଏଠି ମୁଁ ନେଇଯାଇଛି, ଖାଇବି, କାହିଁକିନା ମୁଁ ମେଡ଼ିସିନ ଇଞ୍ଜେକ୍ସନ୍ ଖିଆ ହେବ, ତ ସେଥିପାଇଁ ମୁଁ ଆଗେ ନେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବାଗେଇ ନେଉଛି, ସନ୍ଧ୍ୟା ଦେବି, ତାପରେ ଯାଇକି ସଜେଇବି ମହମବତୀ ଫମବତୀ। ଆଗେ ସନ୍ଧ୍ୟା ଦେଇଦିଏ। ସନ୍ଧ୍ୟାବେଳେ ଦେଖନ୍ତୁ ପୁରା ହେଇଗଲାଣି, ସନ୍ଧ୍ୟା ଦେଇଦେବା ବର୍ତ୍ତମାନ। ତ ଫ୍ରେଣ୍ଡସ୍ ଦେଖିଲେ ତ କେମିତି କ'ଣ, ଯାହା ଯେମିତି ହେଲା ସେଲିବ୍ରେସନ୍ କରିଦେଲି ଅଳ୍ପ ବହୁତିକି। ତ ବାହାରେ ରହିଛି, ଯାହା ଯେମିତି ହେବ କରିଦେଲି।
ଆଉ ଆସିଥିଲେ ମଝିଆ ବାପା, ଆସିଥିଲେ ଯେତେବେଳେ ସନ୍ଧ୍ୟା ସମୟରେ, ବହୁତ ବ୍ୟସ୍ତ ଥିଲି, ମୁଁ ଦେଖେଇ ପାରିଲିନି ମଝିଆ ବାପାଙ୍କୁ ବି। ଆଉ ଯେଉଁ ପିଠାଟା ପୋଡ଼ିଥିଲି ତାଙ୍କୁ ଦେଇଦେଲି, ଆଉ କିଛି ପୁର ଦେଇକି ଯେଉଁ ଅଟାରେ ମୁଁ ମାନେ କରିଥିଲି ସେଟା ତାକୁ ବି ଦେଇଦେଲି। ତା ନାଁଟା ଆକ୍ଚୁଆଲି କ'ଣ ମୋ ମନ ନାହିଁ, ସେ ଯେଉଁ ମାନେ ଖାଦ୍ୟର ନାଁଟା, ତ ତାକୁ ଦେଇଦେଲି। ଦେଇଦେଲା ପରେ ତାପରେ ପୁରୀ ଫୁରୀ ମୁଁ ବନେଇଲି, ଆଉ ଫୁଲକୋବି ଆଳୁ ବି ବନେଇଲି, ଦେଖେଇଲି। ତ ଆଉ କିଛି ବରାବରି କରିଥାନ୍ତି, ବଟ୍ ଦେହ ଟିକେ ଭଲ ଲାଗୁନି, ମୁଁ ଆଉ କରିଲିନି। ସେ ବି ମନା କଲେ କରିନି। ତାପରେ ହଁ, ଶାଶୁଘରୁ ବି ଆସିଥାନ୍ତା, ବଟ୍ ବନା ହେଇନଥିଲା, ତ କାଲି ନିହାତି ଭାବରେ ଆସିବ ବି, ଆଉ ଆସିଲେ ମୁଁ ଦେଖେଇବି ନିହାତି। ତ ସେଥିପାଇଁ ଆସିପାରିଲେନି। ବାକି ଭଲ ହେଲା। ଆପଣମାନେ କେମିତି ଦିୱାଲି ପାଳନ କଲେ ନିହାତି ଭାବରେ କମେଣ୍ଟ କରିବେ। ତ ମୁଁ ଏବେ ରଖୁଛି, କାହିଁକି ନା 7ଟା 7:30 ହେଇଗଲାଣି। ମୁଁ ଖାଇବି, ଖାଇଲା ପରେ ମେଡ଼ିସିନ ଖାଇବି, ତାପରେ ଡକ୍ଟର ଆସିବେ ଇଞ୍ଜେକ୍ସନ୍ ଦେବା ପାଇଁ, ଯେମିତି କହିଥିଲି। ଆଉ ଗୋଟେ ଅଛି, ତ ଆଜି ଲାଷ୍ଟ ବି। ତ ଏବେ ମୁଁ ରହୁଛି, ଓକେ। ତ ଫେର୍ ଥରେ ନେକ୍ସଟ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଢେର ସାରା କଥା ହେବା, କିଛି କଥା ମୁଁ ସେୟାର କରିବି। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ସମସ୍ତଙ୍କୁ ହାପି ଦିୱାଲି ମୋ ତରଫରୁ। ଢେର ସାରା ଏନ୍ଜୟ କରନ୍ତୁ, ଆଉ ହଁ, ଧ୍ୟାନ ରଖି ଏନ୍ଜୟ କରିବେ, ବାଣକୁ ଦୂର ରଖି ଫୁଟେଇବେ, ବେଶୀ ଡଷ୍ଟ ଜିନିଷକୁ ୟୁଜ୍ କରିବେନି, ମାନେ ବାଣ ବେଶୀ, ଜଷ୍ଟ ଝରଝରି ଫରଝରି, ମହମବତୀ, ତ ଏମିତି ହିଁ ଦୀପ ଜାଳିକି ସମସ୍ତଙ୍କର ଆଲୋକିତ ହଉ ଘର। ତ ଏବେ ରହୁଛି, ହାପି ଦିୱାଲି, ଜୟ ଜଗନ୍ନାଥ।